ବରଗଡ଼ରେ ଧାନ ବିକ୍ରୟ ସଙ୍କଟ, 53 ଦିନ ଧରି ଧାରଣାରେ ଚାଷୀ, ଦେବେଶ ଆଚାର୍ଯ୍ୟଙ୍କ ତୀବ୍ର ପ୍ରତିକ୍ରିୟା। ବରଗଡ଼ ଜିଲ୍ଲାରେ ଧାନ ବିକ୍ରୟ ସମସ୍ୟା ଦିନକୁ ଦିନ ଗଭୀର ରୂପ ନେଉଛି। ଗତ 53 ଦିନ ଧରି ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଚାଷୀମାନେ ଧାରଣାରେ ବସି ନିଜର ଦାବି ଉଠାଇ ଆସୁଛନ୍ତି। ଆଜି ସକାଳେ ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ପ୍ରମୁଖ ନେତା ଦେବେଶ ଆଚାର୍ଯ୍ୟ ଜିଲ୍ଲାର ବରିଷ୍ଠ ସଦସ୍ୟମାନଙ୍କ ସହିତ ଏହି ଧାରଣାସ୍ଥଳକୁ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ, ଗତ ଖରିଫ ଋତୁର ହଜାର ହଜାର ବସ୍ତା ଧାନ ଏପର୍ଯ୍ୟନ୍ତ ବିଭିନ୍ନ ମଣ୍ଡିରେ ବିକ୍ରୟ ହୋଇନାହିଁ। ଏହା ସହିତ ଆସନ୍ତା ରବି ଋତୁର ଧାନ ଅମଳ ସମୟ ନିକଟବର୍ତ୍ତୀ ହେବାରୁ ଚାଷୀମାନଙ୍କ ଚିନ୍ତା ଆହୁରି ବଢ଼ିଛି। ପୂର୍ବ ଋତୁର ଧାନ ବିକ୍ରୟ ନ ହୋଇଥିବାରୁ ଚାଷୀମାନେ ଗମ୍ଭୀର ଆର୍ଥିକ ସଙ୍କଟରେ ପଡ଼ିଛନ୍ତି। ଋଣ କରି ଚାଷ କରୁଥିବା ଚାଷୀଙ୍କ ପାଇଁ ଏହି ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ସମୟରେ ଦେବେଶ ଆଚାର୍ଯ୍ୟ ସରକାରଙ୍କ ଉପରେ ତୀବ୍ର ଆକ୍ରୋଶ ପ୍ରକାଶ କରି କହିଥିଲେ ଯେ ଡବଲ ଇଞ୍ଜିନ ସରକାରଙ୍କ ଅପାରଗତା କାରଣରୁ ଚାଷୀମାନେ ଆଜି ପର୍ଯ୍ୟନ୍ତ ନିଜର କଷ୍ଟରେ ଉତ୍ପାଦିତ ଧାନ ବିକ୍ରୟ କରିପାରୁନାହାନ୍ତି। ସେ ଆହୁରି କହିଥିଲେ ଯେ ବିଜୁ ଜନତା ଦଳ ପୂର୍ବରୁ ମଧ୍ୟ ଚାଷୀମାନଙ୍କ ସମର୍ଥନରେ ଆନ୍ଦୋଳନ କରୁଥିଲା ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ସେ ସଚେତନ କରିଦେଇଥିଲେ ଯେ ଯଦି ଶୀଘ୍ର ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହେବ ନାହିଁ, ତେବେ ବିଜେଡି ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ବିଧାନସଭା ପର୍ଯ୍ୟନ୍ତ ଘେରାଉ କରି ଦୁର୍ବାର ଆନ୍ଦୋଳନ କରିବ। ଏଥିପାଇଁ ସରକାରକୁ ପୂରାପୂରି ଦାୟୀ କରାଯିବ ବୋଲି ସେ କହିଥିଲେ। ଚାଷୀମାନେ ସ୍ପଷ୍ଟ କରିଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ଆମ ଧାନ ବିକ୍ରୟ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଖରା ବର୍ଷା ସହି ଏହି ଧାରଣା ଜାରି ରଖିବୁ। ଏହି ଆନ୍ଦୋଳନ ବର୍ତ୍ତମାନ ବରଗଡ଼ ଜିଲ୍ଲାର ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଉଠିଛି।
ଦେବେଶ ଆଚାର୍ଯ୍ୟ।
53 ଦିନ ହେଇଗଲା ଚାଷୀ ଆନ୍ଦୋଳନ। ବିଜେପି ଗଭର୍ଣ୍ଣମେଣ୍ଟ।
ଗୋଟେ ଅଭାବନୀୟ ଘଟଣା ବୋଧେ ସମଗ୍ର ଭାରତବର୍ଷରେ କୌଣସି ଜିଲ୍ଲାପାଳ ଅଫିସ ସାମ୍ନାରେ ଦୀର୍ଘ 53 ଦିନ ଧରିକିରି କୌଣସି ସଂଗଠନ କୌଣସି ପ୍ରକାର ଆନ୍ଦୋଳନ ନାଇଁ କରିଥିବେ, ଯେନ୍ ଆନ୍ଦୋଳନ କି ବରଗଡ଼ର ସଂଯୁକ୍ତ ଚାଷୀ ସଂଗଠନ ଏବଂ ଆମର ଜିଲ୍ଲାର ବିଭିନ୍ନ ଚାଷୀ ଭାଇମାନେ ଆସିକିରି ଦୀର୍ଘ ଦିନ ହେଲାନ ବସିଛନ୍। ଅତି ଦୁଃଖ ଏବଂ ପରିତାପର କଥା ଏଇଟା ଯେ ରାଜ୍ୟ ସରକାର ଯେନ୍ ଚାଷୀ ପଞ୍ଜୀକରଣ କରୁଛନ୍, ଗତ ଖରିଫରେ ସବୁ ଭାଇମାନେ ଗୋଟେ ଅର୍ଡ଼ର ପହିଲା କଲେ ବଂଶାବଳୀ କାର୍ଯ୍ୟକ୍ରମ କର୍ମୁ ବୋଲିକରି, ତାହାକେ ବିଭିନ୍ନ ସଂଗଠନ ଇଭେନ୍ ବିଜୁ ଜନତା ଦଳ ବି ବିରୋଧ କଲା। ସେ ସମୟରେ ଅଗଷ୍ଟ ମାସରେ ବହୁତ ଜୋର ବିରୋଧ ଯେତେବେଳେ ହେଲା, ଅଗଷ୍ଟ 25 ତାରିଖର ଡେଟ୍ ଲାଷ୍ଟ ଡେଟ୍ ଥିଲା। ସେ ଡେଟ୍କେ ସେମାନେ ପହିଲା ଏକ୍ସଟେନସନ୍ କଲେ 30 ତାରିଖ ତକ ଏବଂ ବଂଶାବଳୀ କାର୍ଯ୍ୟକ୍ରମକେ ହଟେଇ ଦେଲୁ ବୋଇଲେ। କିନ୍ତୁ ବଂଶାବଳୀ ଆର୍ଆଇ ମାନେ ଯାଇକରି ନେଇଛନ୍ ତଥ୍ୟ ଏବଂ ଚାଷୀ ପଞ୍ଜୀକରଣ ହେଲା। 25 ତାରିଖ ଭିତରେ ସବୁ ଚାଷୀ ତାଙ୍କର ଡକୁମେଣ୍ଟ ଦେଲେ। ତାର ତଥ୍ୟ ପ୍ରମାଣ ସମ୍ପୂର୍ଣ୍ଣ ଭାବରେ ଆମର ପାଖରେ ରହିଛି। 25 ତାରିଖ ଭିତରେ ସମସ୍ତେ ଦେଲେ। ସେଥିର୍ ଭିତରେ ରେମଣ୍ଡା ସୋସାଇଟିର ସହରାଟିକରା ମାର୍କେଟ ୟାର୍ଡ଼ ଅଣ୍ଡରରେ ପାଖାପାଖି 40,000 ପ୍ୟାକେଟ୍ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କିଣି ନୁହେଁ ପାରନ୍। ପଦମପୁର ଅଞ୍ଚଳରେ ପାଖାପାଖି 5000ରୁ 7000 ପ୍ୟାକେଟ୍ ଧାନ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଚାଷୀମାନଙ୍କର ପାଖରେ ରହିଛି। ଅମ୍ବାଭନା ଅଞ୍ଚଳରେ ବି ପାଖାପାଖି 2000 ମାନେ କୁଇଣ୍ଟାଲ ପାଖାପାଖି ଧାନ ପଡ଼ିକିରି ରହିଛି। ସେଥିରୁ ତ ଅତି ଆଶ୍ଚର୍ଯ୍ୟର କଥା, ଯେନ୍ଟା ମାର୍କେଟ ୟାର୍ଡ଼ ଭିତରେ ପଡ଼ିଥିଲା ସେ ଧାନକେ ସେମାନେ ସିଜ୍ କରିକିରି ରଖିଛନ୍ ପ୍ରଶାସନ। ଏବଂ ଦୀର୍ଘଦିନ ଆନ୍ଦୋଳନ କଲା ପରେ 2 ଦିନ 3 ଦିନ ତଲେ DLPC meeting ହେଲା। ବିନା ଚାଷୀମାନଙ୍କର ପ୍ରତିନିଧିତ୍ୱରେ ଜଣେ ମାତ୍ର ଚାଷୀ ପ୍ରତିନିଧି ସେ ଜାଗାକେ ଗଲେ। ସେ କଥାକେ ସେ ଜାଗାରେ ଉଠାଲା ପରେ ଆମର ଅଞ୍ଚଳର ଜନପ୍ରତିନିଧିମାନେ ସେନୁ କହିଲେ ଯେ ଜିଲ୍ଲାପାଳଙ୍କ ସାମ୍ନାରେ ଯେନ୍ତା ଜେଲରେ ଲାଇନ୍ ଲାଗିକିରି ଖାଇବାକେ ଦିଆଯାଏସି, ଆଇଡେଣ୍ଟିଫିକେସନ୍ କରାଯାଏସି ଜେଲରେ, ଯେତେବେଳେ ସନ୍ଧ୍ୟାରେ ଜେଲ୍ ବନ୍ଦ ହେବା, ୱାର୍ଡ଼ର ସେତେବେଳେ ଯାଇକିରି ଆଇଡେଣ୍ଟିଫିକେସନ୍ କରସନ୍ ଇଣ୍ଡିଭିଜୁଆଲି, ସେନ୍ତା ଇଣ୍ଡିଭିଜୁଆଲି ପ୍ୟାରେଡ଼ କରାହେଲା କଲେକ୍ଟର ସାମ୍ନାରେ, ଯେନ୍ଟା ଗୋଟେ ଅତି ଅମାନବୀୟ ଘଟଣା ଭାରତବର୍ଷରେ। ଯଦି ଗୋଟେ ଚାଷୀ ତାର ଡକୁମେଣ୍ଟ ଦେଇଛି, ପ୍ରଶାସନର କାମ ସେ ପ୍ୟାକ୍ସକେ ଯାଇକିରି ସେଟାକେ ତଦାରଖ କରବା। ଇଣ୍ଡିଭିଜୁଆଲ ଚାଷୀ ଇନୁ ଆସିକିରି ଲାଇନ୍ କାଣା ଠିଆ କରୁଛନ୍? ଇନୁ କାଣା ଇଂରେଜ ଶାସନ ଚାଲିଛି ବର୍ତ୍ତମାନ? ବରଗଡ଼ର ନିର୍ବାଚିତ ଜନପ୍ରତିନିଧିମାନେ ଅସହାୟ ଅବସ୍ଥାରେ ବର୍ତ୍ତମାନ ଅଛନ୍। ସେମାନଙ୍କର ମୁହଁ ଧାନ କିଣା ବିକାକେ ନେଇକରି ଖୋଲି ନାଇଁ ପାରବାର୍। ସେମାନେ ଖାଲି ବଡ଼ ବଡ଼ କଥା କହିକିରି ଲୋକଙ୍କୁ ଭୁଆଁ ବୁଲାଲେ ନାଇଁ ହୁଏ। ଯେନ୍ଟା ପ୍ରକୃତ ସମସ୍ୟା ସେଟାକେ ନେଇକରି ସମାଧାନ କରୁନ୍।
ଗତକାଲି ରାଜ୍ୟ ସମବାୟ ବିଭାଗର ମନ୍ତ୍ରୀ ବରଗଡ଼କେ ଆସିଥିଲେ। ସମବାୟ ବିଭାଗର ଯେ ମୁଖ୍ୟ RCS, ସେ ମଧ୍ୟ ବରଗଡ଼କେ ଆସିଥିଲେ। ତାଙ୍କର ଟିକେ ମାତ୍ର ନୈତିକତା ନାଇଁ ରହିଲା। ଚାଷୀମାନେ କାଁ କରି ରହିଛନ୍ ବୋଲିକିରି କେନ୍ ଜାଗାରେ ଜିଲ୍ଲାପାଳକେ ପଚରାଲେ? ଆମର ଜିଲ୍ଲାର ପ୍ରତିନିଧିମାନେ ସେ ଜାଗାରେ ଉତ୍ଥାପିତ କଲେ କେଁ ଯେ ଏଇ ପ୍ରକାର ସମସ୍ୟା ହେଇଛେ? ଠିକ୍ କଥା, ଗୋଟେ ସମସ୍ୟା ହେଇସାରିଲାନ, ତାହାକେ ସମାଧାନ କରବାର ବାଟ ବି ତ ଅଛି। ଚାଷୀମାନେ ତ କେନ୍ସିନୁ ଗଞ୍ଜେଇ ଚାଷ ନାଇଁ କରି, ଚାଷୀମାନେ ଧାନ ଚାଷ କରିଛନ୍। ଏବଂ ପ୍ରକୃତରେ ମୁଇଁ ତ ରାଜ୍ୟ ସରକାରଙ୍କୁ ପଚରାବାକେ ଚାହୁଁଛେ, ବରଗଡ଼ ଜିଲ୍ଲାରେ ଧାନ ଚାଷ କେତେ ଜମିରେ ହଉଛେ, ବରଗଡ଼ ଜିଲ୍ଲାରେ ଧାନ ଚାଷ କେତେ ଉତ୍ପାଦନ ହଉଛେ, ବରଗଡ଼ ଜିଲ୍ଲାରେ କେତେ ଧାନ କିଣାଯାଉଛେ, ତାର ପ୍ରକୃତ ତଥ୍ୟ ରାଜ୍ୟ ସରକାର ଦେଇପାରିବେ କେଁ? ଆମେ ଯେତ୍କିରି ଧାନ ପ୍ରୋକ୍ୟୁରମେଣ୍ଟ ହଉଛେ ଆମର ଜିଲ୍ଲାରୁ, ତାରୁ ଅଧିକ ଚାଷ କରୁଛୁଁ ଏବଂ ରାଜ୍ୟ ସରକାର ତାଠୁ କମ୍ କିଣୁଛନ୍। ଅତି ଏବଂ ଦୁଃଖ ଏବଂ ପରିତାପର କଥା ଏଇଟା, ରାଜ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍।
ତ ବିଜୁ ଜନତା ଦଳର ଆଗାମୀ କାର୍ଯ୍ୟକ୍ରମ କାଣା ରହିବା ଚାଷୀମାନଙ୍କର?
ବିଜୁ ଜନତା ଦଳ ସଦାସର୍ବଦା ଚାଷୀମାନଙ୍କ ଲାଗି ଲଢ଼େଇ କରିକିରି ଆସିଛେ। ବିଗତ ଦିନରେ ଆମେ ଜିଲ୍ଲାପାଳଙ୍କର ଅଫିସକେ ଏଇ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ବି ହେଇଥିଲା ସେତେବେଳେ ଆସିଥିଲୁ। ମଝିରେ ଆମର ସ୍ନେହାଙ୍ଗିନୀ ଚୁଡ଼ିଆ ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ଆଇଥିଲେ। ଆମେ ସଦାସର୍ବଦା ତାଙ୍କୁ ସହଯୋଗ ସାହାଯ୍ୟ କରୁଛୁ ଏବଂ ଆଗାମୀ ଦିନରେ ବି ଏମାନଙ୍କର ଯେନ୍ଟା କାର୍ଯ୍ୟକ୍ରମ ରହିଛେ ତାହାକେ କେନ୍ତାକରି ବିଧାନସଭାରେ ଉତ୍ଥାପିତ କରାଯାଇ ପାରବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେନ୍ ବିଧାୟକମାନେ ଅଛନ୍ ତାଙ୍କୁ ଆମେ ଅନୁରୋଧ କରିକିରି ଅଞ୍ଚଳର ସମସ୍ୟାକେ ଉଠାମୁ। ଏବଂ ଗତ DLPC ମିଟିଂରେ ଆମର ଯେନ୍ ମାନ୍ୟବର ବିଧାୟିକା ଅଛନ୍ ପଦ୍ମପୁରର, ସେ ମଧ୍ୟ ଏ କଥାକେ ଉଠେଇଛନ୍ ସେ ଜାଗାରେ। ଏବଂ ଆଗାମୀ ଦିନରେ ଯେନ୍ ପ୍ରକାର ଆନ୍ଦୋଳନ କରବାକେ ପଡ଼ବା, ବିଜୁ ଜନତା ଦଳ ନିଶ୍ଚିତ ଭାବରେ କରବା। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖୁନ୍, ବର୍ତ୍ତମାନ ରାଜ୍ୟ ସରକାର ଆଗାମୀ ରବିର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବା 11 ତାରିଖ ବୋଲି ଡେଟ୍ ଘୋଷଣା କରିଛନ୍। ଯଦି ଏମାନଙ୍କର ସମସ୍ୟାକେ ସମାଧାନ ନାଇଁ କରିବେ, 11 ତାରିଖରୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କେନ୍ତାକରି ହେବା? ଏବଂ ଯଦି ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରିବେ, ବର୍ତ୍ତମାନ କାଳବୈଶାଖୀ ବର୍ଷା ଝଡ଼ ସବୁବେଳେ ଚାଲିଛି, ଆରମ୍ଭ ହେଇଗଲାନ। ମଝିରେ କରାମାଡ଼ ହେଲା, କେତେ କ୍ଷୟକ୍ଷତି ରିପୋର୍ଟ ଆକଳନ କଲେ, କେତେ ଟଙ୍କା ଆମେ ପାଇଲା, ସେଟା ବି ତ ପରିପ୍ରକାଶ ନାଇଁ ହେଲା। ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ କୃଷି ଏବଂ କୃଷକର ବିକାଶର ଯେନ୍ ଡିଣ୍ଡିମି ପିଟୁଛନ୍, ସମ୍ପୂର୍ଣ୍ଣ ରୂପରେ ଫେଲ୍। ମୋର ସମ୍ପୂର୍ଣ୍ଣ ନିବେଦନ ରହିବା ରାଜ୍ୟ ସରକାରଙ୍କୁ, ଦୟାପୂର୍ବକ ଆମର ଜିଲ୍ଲାର ଚାଷୀମାନଙ୍କର ଯେନ୍ ସମସ୍ୟା ଲାଗି ରହିଛି ଧାନ କିଣା ବିକାକେ ନେଇକରି, ତାହାକେ ଯଥାଶୀଘ୍ର ସମାଧାନ କରୁନ୍, ନଚେତ ଆଗାମୀ ଦିନରେ ବିଜୁ ଜନତା ଦଳ ତୀବ୍ରତର ଆନ୍ଦୋଳନ କରବା। ଗୋଟେ କଥା।
ପ୍ରଫୁଲ୍ଲ କୁମାର ନାୟକ, ସଭାପତି, ବିଜୁ ଜନତା ଦଳ, ବରଗଡ଼।
ଆଜି ଚାଷୀମାନଙ୍କୁ ନେଇକି ଆଇଛନ୍, 53 ଦିନ ହେଇଗଲା।
ଦୁଃଖର କଥା ଆଜ୍ଞା, ଯେ ଆଗକୁ କହେସନ୍ ଚାଷ ଯିଏ କର୍ସି ଆକ୍ଚୁଆଲ୍ ଦୁଃଖୀ ଲୋକ ଏ। ଦେଖୁନ୍, ଏମାନେ 53 ଦିନ ହେଲାନ, ସରକାରକେ ବହୁତ କିସମର ହାରି ଗୁହାରି କଲେନ। କେତେ ଜାଗାରେ କଲେକ୍ଟର ଲାଇନ୍ ଲାଗୁଛନ୍, କେତେବେଲେ ଆସିକି ଧାନ ଗଦଉଛନ୍, ରାତ ରାତ ଏଇ ଜାଗାରେ ଆସିକି 53 ଦିନ ଶୋଇଲେନ। ଦୁଃଖର କଥା, ରାଜ୍ୟ ସରକାର ଏ ତାଙ୍କର ଦୁଃଖ ଶୁଣବାର କଥା। ଦେଖୁନ୍, ସବୁବେଲେ ସରକାର କହୁଛନ୍ ଯେ ଆମେ ଚାଷୀ ସାଙ୍ଗେ ଅଛୁଁ। ଆଜ ତକ୍ ବରଗଡ଼ ଜିଲ୍ଲାରେ କହୁଥିଲେ ଆମର ପୂର୍ବତନ ବିଧାୟକ, ହଜାର ହଜାର କୁଇଣ୍ଟାଲ ଧାନ ଇହାଦେ ବିକ୍ରି ନ। ଚାଷୀମାନେ ଧାନ ନାଇଁ ବିକିଲେ କରବେ କାଣା? ଦେଖୁନ୍, ଆଉ ଗୋଟେ ସିଜନ୍ ଇହାଦେ ଆସିଲାନ, ଆଉ ଗୋଟେ ସିଜନ୍ ପ୍ରୋକ୍ୟୁରମେଣ୍ଟ ହେବାର ଉପରେ ହେଲାନ। ଗଲ ସିଜନ୍ର ମାନେ ଧାନ ନୁହେଁ କିନ। ଏଇ ଫୋରମ୍ରେ ଆମେ ଅନୁରୋଧ କରୁଛୁଁ ଯେ ବରଗଡ଼ ଜିଲ୍ଲାରେ ଯେତିକି ବି ଚାଷୀମାନଙ୍କର ଧାନ ଅଛି, ରାଜ୍ୟ ସରକାର ତୁରନ୍ତ ଘିନୁନ୍ ଓ ଚାଷୀମାନଙ୍କର ତାଙ୍କର ଆର୍ଥିକ ମେରୁଦଣ୍ଡକେ ସୁଦୃଢ଼ କରୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର ଆଜି 53 ଦିନ ହେଲାନ କଲେକ୍ଟର ଅଫିସ ସାମ୍ନାରେ ଧାନ ପକେଇକରି ଧାରଣାରେ ବସିଛୁ, କିନ୍ତୁ ଆମର ସମସ୍ୟାର ସମାଧାନ ନାଇଁ ହେବାର୍ ତେଲ। ଗତ 27 ତାରିଖ ଦିନ ମାନ୍ୟବର ହାଇକୋର୍ଟ ଆମକୁ ରାୟ ବି ଦେଇଛନ୍, କଲେକ୍ଟରଙ୍କୁ ଗୋଟେ ନିର୍ଦ୍ଦେଶ ବି ଦେଇଛନ୍ ଯେ ପ୍ରକୃତରେ ଯଦି ଚାଷୀମାନେ ଆନ୍ ସେମାନେ ଆଉ ଟୋକନ ଲ୍ୟାପ୍ସ ହେଇଛି, ତାହେଲେ ସେମାନଙ୍କର ଲେଫ୍ଟ ଆଉଟ୍ ମାନଙ୍କର ସମସ୍ତ ଟୋକନ ଦେଇକରି ଧାନ କିଣିବାର ବ୍ୟବସ୍ଥା କରୁନ୍ ବୋଲିକରି। କିନ୍ତୁ ତାର ସତ୍ତ୍ୱେ ବି ଜିଲ୍ଲାପାଳ କିଛି ନାଇଁ କରବାର୍ ତେଲ। ଆଜି ବିଜେଡି ଦଳ ତରଫରୁ ବିଭିନ୍ନ ସମୟରେ ଆମକୁ ସହଯୋଗ କରୁଛନ୍, ଆନ୍ଦୋଳନ ଆସିକରି ଆମର ମନୋବଳକେ ବଢ଼େଇଛନ୍। ଆଜି ପୂର୍ବତନ ବିଧାୟକ ଆମର ଦେବେଶ ଆଚାର୍ଯ୍ୟ, ତାର ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ କର୍ମକର୍ତ୍ତା ବୃନ୍ଦ, ଆମର ସରପଞ୍ଚ ସଂଘ କାଉନସିଲର ଯେତିକି ସଦସ୍ୟ ଅଛନ୍, ସମସ୍ତେ ଆସିକରି ଇଏ ଆମର ଆନ୍ଦୋଳନକେ ସହଯୋଗ ଓ ସହାନୁଭୂତି ଦେଇଛନ୍। ସେଥିର୍ଲାଗି ଆମେ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆଜି ଆମେ ସଂକଳ୍ପ ନେଉଛୁ କି ଯେତେ ଦିନ ପର୍ଯ୍ୟନ୍ତ ଆମର ଧାନ ବିକ୍ରି ନାଇଁ ହେବା, ଏ ଆନ୍ଦୋଳନ ଜାରି ରହିବା। ଆମେ ଆଗରୁ ବି କହିଛୁ, ଆହାତକେ ବି କହୁଛୁ।
ପରିଚୟଟା ଦେଇକିରି।
ମୋ ନାଁ ନୀଳାଞ୍ଚଳ ଦେହେରୀ। ଆମେ ସହରାଟିକରା ମଣ୍ଡିର ଚାଷୀମାନେ।
53 ଦିନ ହେଲାନ ବସଲୁନ ଧାନ ଗୁଡ଼ା ବିକବାର୍ ଲାଗି। ନାନା ପ୍ରକାର ଚାଷୀମାନଙ୍କୁ ଆମକୁ ହଇରାଣ କରୁଛନ୍। ଡକୁମେଣ୍ଟ ସବୁ ଦେଇଦେଲୁ, ରେଜିଷ୍ଟ୍ରେସନ୍ ନାଇଁ ହେଇପାରିଲା। ଫେର୍ ଡକୁମେଣ୍ଟ ଦିଅ ବୋଇଲେ, ଫେର୍ ଆମେ ରେଜିଷ୍ଟ୍ରେସନ୍ କରବାର୍ ସେଟା ତ ନାଇଁ କରିପାରିଲେ। ଟୋକନ୍ ହେବା ବେଲେ ପ୍ରତିଶ୍ରୁତି ଦେଲେ, ଧାନ ଉଠବା ବେଲେ ଧାନ ନାଇଁ ଉଠଲା। ଖାଲି କହେତେଲ୍ ଚାଲୁଛନ୍ ଯେ ହେଇଯିବା ହେଇଯିବା, ନାଇଁ ହେଇପାରବା ବୋଲି ଯଦି କହିବି ଯେତେବେଲେ ବି ଆମେ ଧାନ ଇନୁ ଆସିକିରି ନାଇଁ ବସ୍ତୁ, ସେଟା ବି ନାଇଁ କବାର୍, ହେବା ହେବା ବୋଲିକିରି କହୁଛନ୍। ମନମୋହନ ସାମଲ ଆଇଥିଲେ ଅତାବିରାକେ, ସେମାନେ କହିଲେ କି 4 ନମ୍ବର ଟୋକନ୍ ଜେନେରେଟ୍ କରମୁ ବୋଲି। ଅଟକିଛୁଁ, ସେ 4 ନମ୍ବର ଟୋକନ୍ କେବେ ଜେନେରେଟ୍ ହେବା ଆର୍ ଧାନ କେବେ ବିକମୁ ବୋଲିକିରି।
DLPC ମିଟିଂରେ ଯେନ୍ ବିଧାୟକ ମାନେ କହିଥିଲେ ଯେ ଜିଲ୍ଲାପାଳ ଇଣ୍ଡିଭିଜୁଆଲ ଆସ ବୋଲି, କାଣା ହେଲା ସେଟା?
ଆମେ ଜିଲ୍ଲାପାଳ ପାଖକେ ଯାଇଥିଲୁ ଆଜ୍ଞା ଘରନିକେ, ସବେ ଇଣ୍ଡିଭିଜୁଆଲ୍ ସବୁ ଡକୁମେଣ୍ଟ ପତ୍ର ଫେର୍ ଯେନ୍ଟା ଥିଲା ଆମର ସବୁ ଆନିକିରି ଆଇଲୁ। ତାପରେ କହିଲେ କି ଆମକୁ ତୁମେ 15 ଦିନ ଆମକୁ ଟାଇମ୍ ଦିଅ। ଆମେ ଏତେ ଦିନ ଅଟକିଲା ପରେ କିନି ଡକୁମେଣ୍ଟ ମାଗଲେ, ଯଦି ପହଲାରୁ ଡକୁମେଣ୍ଟ ମାଗିତେ ଆମେ ଦେଇଦିତୁ, ହେତେ ଦିନେ 15 ଦିନ ଗୋଟେ ଅଲଗା କଥା ହେଇଥାଏ। ଏହାନି 53 ଦିନ ବସଲା ପରେ ଫେର୍ 15 ଦିନ ଅଟକିବାରଟା। DLPC meeting ଗଲା, DLPC ମିଟିଂକେ ଆମେ ଧାନ ଲାଗି ଇନୁ ଆନ୍ଦୋଳନ କରୁଥିଲୁ ଇ ଧାନକେ ବିକବାର୍ ଲାଗି। ଫେର୍ ଗୋଟେ DLPC meeting ହେଲା ଇ ଧାନକେ ବିକବାର୍ ଲାଗି। ଇହାଦିନ ଫେର୍ ଥରେ ମିଟିଂ କରୁଛନ୍। ଗଲା ଥର ଧାନ ବିକି ନୁହେଁ ପାରନ୍, ଏଇଥର କାଁ କରବା ଏତେ DLPC meeting କରୁଛନ୍? ଗଲା ଥର ଧାନ ତ ବାକି ଅଛେ ତାର୍।
ତ କାଣା ପଦକ୍ଷେପ କାଣା କରବ କଡ଼ା?
ପଦକ୍ଷେପ ବେଲେ ଆଜ୍ଞା ଧାନ ନାଇଁ ବିକବାର୍ ତକ୍ ଇନୁ ଥିମୁ, ଜୀବନ ପଛେ ପଲେଇ ଯିବା। 43 ଡିଗ୍ରୀ ଟେମ୍ପରେଚର୍ ଲୋକମାନେ ଘରେ ରହୁଛନ୍, ଆମେ ଇନୁ ଆସିକିରି ଏତ୍କି ଅସୁବିଧାରେ ରହୁଛୁଁ। ରାତି ଗୁଣ୍ଡିଆ ଚାବୁଛନ୍, କରା ମାରଲେ ଫେର୍ ଇନୁ ଅଛୁଁ, ଧୋକା ଗଡି ଇନୁ ଘର ଦୁଆର ତ ଆମର କିଛି ନାଇଁନ। ଏତ୍କି ଅସୁବିଧାରେ ଅଛୁଁ ବି ସରକାର ତଥାପି ନାଇଁ ଜାନିପାରବାର୍, ମୂକ ବଧିର ମିତାଲ ଅଛନ୍। ଆର୍ ଖାଲି ବଡ଼ ବଡ଼ ଭାଷଣ ଖାଲି ମାରୁଛନ୍ ଟାଇମ୍ ଉପରେ ଟାଇମ୍ ଉପରେ, ଆର୍ ଧମକାଲା ମିତାଲ କଥା କହୁଛନ୍ DLPC ମିଟିଂରେ, ଆରୁ ଆମକୁ ହଇରାଣ କରୁଛନ୍। ସବୁ ଡକୁମେଣ୍ଟ ଆମେ ଦେଇ ସାରିଛୁଁ। ଇହାଦିନ ବି ଆମେ ଆଶା କରିଛୁଁ ଆମର୍ ଧାନ ଘିନୁନ୍ ଆର୍ ଆମକୁ ଆମର୍ ଯେନ୍ଟା ନ୍ୟାୟ ପାଇବାର୍ କଥା ଆମର୍ 3100ରେ ଆମର୍ ଧାନଟା ଘିନୁନ୍।
ଠିକ୍, ଓକେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।